ଟ୍ରକ୍ ଡ୍ରାଇଭରଙ୍କ ଉପରେ ପଡ଼ିଥିଲା ଶନି ଦଶା। ଶନି ଡାକି ନେଇଥିବା ବେଳେ ବଞ୍ଚାଇ ଦେଲେ ହନୁମାନ। ତେବେ ଟ୍ରକ୍ଟିକୁ ଫୁଲ୍ ସ୍ପିଡ୍ରେ ଆଣି ଶନି ମନ୍ଦିର ଭିତରେ ପୂରାଇ ଦେଇଥିଲେ। ଗାଡ଼ିଟି ଏତେ ଜୋରରେ ଥିଲା ଯେ ଶନି ମନ୍ଦିରଟି ସମ୍ପୂର୍ଣ୍ଣ ରୂପେ ଚୁରମାର ହୋଇଯାଇଛି। ବରଗଡ଼ ଜାତୀୟ ରାଜପଥରେ ଘଟିଛି ଦୁର୍ଘଟଣା। ବେଦାନ୍ତ ଗାଡ଼ି ଧକ୍କାରେ ଶନିଦେବଙ୍କ ମନ୍ଦିର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ବଲାଙ୍ଗୀର ସହର ଲୋକନାଥ ମହାଦେବ ମନ୍ଦିର ସମ୍ମୁଖରେ ଘଟିଛି ଏଭଳି ଦୁର୍ଘଟଣା। ଭାରୀ ଯାନ ଧକ୍କାରେ ପ୍ରଭୁ ଶନିଦେବଙ୍କ ମନ୍ଦିର ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି। ଏଥିସହ ହନୁମାନ ମନ୍ଦିରର ମଧ୍ୟ ଆଂଶିକ ନଷ୍ଟ ହୋଇଥିବା ଜଣାପଡ଼ିଛି। ତେବେ ଦୁର୍ଘଟଣା ଘଟାଇଥିବା ଟ୍ରକ୍ଟି ଝାରସୁଗୁଡ଼ାରୁ ଲାଞ୍ଜିଗଡ଼ ଅଭିମୁଖେ ଯାଉଥିଲା। ଟ୍ରକ୍ରେ ବେଦାନ୍ତ କମ୍ପାନୀର ଆଲୁମିନା ପାଉଡର ରହିଥିବା ଶୁଣିବାକୁ ମିଳିଛି। ତେବେ ମହାଦେବ ମନ୍ଦିର ନିକଟରେ ହଠାତ୍ ଟ୍ରକ୍ଟି ଶନିଦେବଙ୍କ ମନ୍ଦିରକୁ ଧକ୍କା ଦେଇଥିଲା। ଫଳରେ ମନ୍ଦିରଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍ଟିକୁ ଉଦ୍ଧାର କରିଥିଲା। ତେବେ ଡ୍ରାଇଭରକୁ ପ୍ରଥମେ ହସ୍ପିଟାଲକୁ ନେଇ ପ୍ରାଥମିକ ଚିକିତ୍ସା କରାଯିବା ପରେ ଥାନାକୁ ଅଣାଯାଇ ଅଟକ ରଖାଯାଇଛି। ତେବେ ଡ୍ରାଇଭର ସୁରକ୍ଷିତ ଥିବାବେଳେ ଟାଉନ ପୋଲିସ ତଦନ୍ତ ଜାରି ରଖିଛି। ରାସ୍ତା ପାର୍ଶ୍ୱରେ ଥିବା ଶନି ମନ୍ଦିର ଉପରକୁ ହଠାତ୍ ମାଡ଼ି ଯାଇଥିଲା ଟ୍ରକ୍।
ଆଉ ଯେତେବେଳେ ଶନି ମନ୍ଦିରକେ ଜଷ୍ଟ ଏଟା ଆସିମି ବୋଲୁଥିଲି, ଶିବ ମନ୍ଦିର ସିଂହ ଗେଟ୍ ନିକେ ଆସିଛେ ଆଉ ଆୱାଜ ହେଲା, ଗୋଟେ ବମ୍ ଫୁଟିଲା ବୋଲି କାଣା ଗୋଟେ ଆୱାଜ ହେଲା ବୋଇଲି। ମୋର ଗୋଡ଼ଟା ରହିଗଲା। ତାପରେ ଦେଖ୍ସି ବୋଇଲି ଯେ ଦେଖିଲି ବୋଲେ ଶନି ମନ୍ଦିରକେ ପୁରା ଟ୍ରକ୍ଟା ପୁରା ଲଗେଇ ଦେଇଛେ ପୁରା। ତାମାନେ ସବୁ ମନ୍ଦିର ଟୋଟାଲ୍ ଶନି ମନ୍ଦିର ପୁରା ଇଏ ହେଇଯାଇଛେ। ମହାପ୍ରଭୁଙ୍କ ବି ମୂର୍ତ୍ତି ଯେନ୍ ଥିଲେ ଆମର ଶନି ମୂର୍ତ୍ତିଟା, ସେ ବି ଖଣ୍ଡ ଖଣ୍ଡ ହେଇକିରି ଭାଙ୍ଗି ଯାଇଛନ୍ ସବୁ ହେଇକିରି।
ତେବେ ଦୀର୍ଘ ଦିନ ହେବ ବଲାଙ୍ଗୀର ବାଇପାସ୍ କାମ ଚାଲିଥିବା ବେଳେ ଭାରୀ ଯାନ ବଜାର ମଧ୍ୟ ଦେଇ ଯାତାୟାତ କରୁଛି। ରାତି ପ୍ରାୟ 12ଟାରୁ ଭୋର 5ଟା ପର୍ଯ୍ୟନ୍ତ ଗାନ୍ଧୀନଗର ସହର ମଧ୍ୟରେ ଭାରୀ ଯାନ ଚଳାଚଳ କରିଥାଏ। ତେବେ ଭୋର ସମୟରେ ଏହି ଦୁର୍ଘଟଣାଟି ଘଟିଛି। ତେବେ କୌଣସି କାରଣବଶତଃ ଡ୍ରାଇଭର ଜଣକ ଭାରସାମ୍ୟ ହରାଇ ଟ୍ରକ୍ଟିକୁ ନେଇ ମନ୍ଦିର ଭିତରକୁ ପଶିଯାଇଥିଲେ। ଗାଡ଼ିଟି ଏତେ ଜୋର ଥିଲା ଯେ ସିଧା ଯାଇ ଶନି ମନ୍ଦିର ଉପରେ ଚଢ଼ିଯାଇଥିଲା। ଫଳରେ ମନ୍ଦିର ସମେତ ବିଗ୍ରହ ବି ମାଟିରେ ମିଶିଯାଇଛି। ତେବେ ଏହି ଦୁର୍ଘଟଣାରେ ଶନି ମନ୍ଦିର ଭାଙ୍ଗିରୁଜି ଯାଇଥିବାରୁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଗଭୀର ଅସନ୍ତୋଷ ଦେଖିବାକୁ ମିଳିଛି।
ସକାଳୁ ଯେତେବେଳେ ଆଜି ସଂକ୍ରାନ୍ତିରେ ଆମେ ମନ୍ଦିର ଆସିଥିଲୁ, ସେ ଟାଇମ୍ରେ ଆସିକିରି ଦେଖିଲୁ ଯେ ମନ୍ଦିରକେ ଖୋଜିଲୁ ଆମେ, ଆକ୍ଚୁଆଲିରେ ମନ୍ଦିର କେନ୍ଟା ଅଛି କାଣା କି। ଯେତେବେଳେ ଦେଖିଲୁ ଯେ ଗୋଟେ ଟ୍ରକ୍ଟେ ପୁରା ମନ୍ଦିରକେ ସମ୍ପୂର୍ଣ୍ଣ ଧ୍ୱଂସ କରିଦେଇছে। ଆଜି ସଂକ୍ରାନ୍ତିରେ ହନୁମାନ ମନ୍ଦିର ଆମର ଶନିଙ୍କର ଦର୍ଶନ କରବାର୍ ଲାଗି ଆମେ ଆସିଥିଲୁ। ବହୁତ ଦୁଃଖ ଲାଗଲା ଦେଖିକିରି ଏସବୁ ଜିନିଷ ଯେ ବଲାଙ୍ଗୀରରେ ଆଗରୁ ସଡ଼କ ମାନେ ଟ୍ରାଫିକ୍ର ସମସ୍ୟାର ଲାଗି ଲୋକଙ୍କର ମୁଣ୍ଡ ଗଡ଼ୁଥିଲା, ଏବେ ମନ୍ଦିର ମାନେ ଗଡ଼ବାର୍ ଲାଗି।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।